ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ଟେ ନେଇ ଆସିଛି, ଯେଉଁଟାକି ଆପଣମାନେ ଡିଫେନ୍ସ ଲାଇନ୍ରେ ଜବ୍ ଯଦି ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ବହୁତ ସୁଯୋଗ ଅଛି, ଯେଉଁଟାକି 2020 ମସିହାର ସଶସ୍ତ୍ର ସେନା ଭାବରେ, ଯେଉଁଟାକି ଆର୍ମ ଫୋର୍ସ ଭାବରେ ଆପଣମାନେ ନିଯୁକ୍ତି ପାଇପାରିବେ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଜିନିଷ ବୁଝିପାରିବେ ଏବଂ ଜବ୍ଟି ମଧ୍ୟ ଆବେଦନ କରିପାରିବେ। ଏଥିରେ ସମ୍ପୂର୍ଣ୍ଣ ଖବର ଆପଣମାନେ ଆମ ଜବ୍ ଅପଡ଼େଟ୍ ଚ୍ୟାନେଲରେ ପାଇପାରିବେ, ଯେଉଁଟାକି ଏକ୍ଜାମ୍ କ୍ରାକ୍ ୟୁଟ୍ୟୁବରେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଜବ୍ ଅପଡ଼େଟ୍, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଓଡ଼ିଶାର ବହୁତ ସାରା ଜବ୍ ଅପଡ଼େଟ୍ ବାହାରି ଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ କ୍ରାକ୍ରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଏବଂ ଭିଡ଼ିଓଟି ଯଥାଶୀଘ୍ର ବହୁତ ପିଲାଙ୍କୁ ସେୟାର କରନ୍ତୁ। ଯେଉଁମାନେ ବି ଚାହୁଁଛନ୍ତି ଡିଫେନ୍ସ ଲାଇନ୍ରେ ଜବ୍ ପାଇବା ପାଇଁ, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ, ଯେଉଁଟାକି ସଶସ୍ତ୍ର ସେନା ଭାବରେ ଜଏନ୍ କରିବା ପାଇଁ ଡାଇରେକ୍ଟ ଇଣ୍ଟରଭ୍ୟୁ, କୌଣସି ଏଥିରେ ଆବେଦନ କରିବାକୁ ନାହିଁ, ମାନେ ଆମର ଯେଉଁଟା ରହୁଛି ପରୀକ୍ଷା ଏକ୍ଜାମ୍ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ମଧ୍ୟରେ ଆପଣ ଚୟନ ହେବେ। ଯେଉଁଟାକି ଆପ୍ଲିକେସନ୍ କେମିତି କ'ଣ କରିବେ, ମୁଁ ଆପଣଙ୍କୁ ସବୁ କହିଦେବି, ଯେଉଁଟାକି ସିଧାସଳଖ ଆପଣମାନେ ଆପଏଣ୍ଟ ପାଇପାରିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାଲୁ ଯାଉଛି, ଏତିକି କହୁଛି, ଆପଣମାନେ ଭିଡ଼ିଓଟିକୁ ସମସ୍ତେ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଡିଟେଲ୍ସ ଜବ୍ ବିଷୟରେ ଜାଣିନେବା। ଦେଖିପାରୁଥିବେ, ଯେଉଁଟା ଲେଖିଛି Join Armed Forces Medical Service, ଯେଉଁଟାକି ସଶସ୍ତ୍ର ସେନା ଚିକିତ୍ସା ସେବାରେ ଆପଣଙ୍କୁ ନିଯୁକ୍ତି ମିଳିବ। ଯେଉଁଟାକି ମୁଁ ଆପଣଙ୍କୁ ପଢ଼େଇ ସବୁ ଜଣେଇ ଦେଉଛି, ଯେଉଁଟାକି ସ୍ୱଚ୍ଛ ସେବା ସମ୍ପାଦନ ଅଧିକାରୀ, ସର୍ଟ ସର୍ଭିସ୍ କମିଶନାଟ ଅଫିସର, ଭାରତୀୟ ନାଗରିକ ସ୍ତ୍ରୀ ଏବଂ ପୁରୁଷଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ସାକ୍ଷାତକାର ସେପ୍ଟେମ୍ବର 2020ରେ ଦିଲ୍ଲୀଠାରେ ଆୟୋଜନ କରାଯିବ। ଯେଉଁଟାକି ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେବେ। କେଉଁଠି ନା ଦିଲ୍ଲୀରେ, ଯେଉଁଟାକି ସେପ୍ଟେମ୍ବର ମାସ। ଯେଉଁଟାକି ପଦବୀ ସଂଖ୍ୟା ପାଖାପାଖି 300 ଆପ୍ରୋକ୍ସିମେଟଲି ପଦବୀ ରହିଛି, ଯେଉଁଟାକି 270 ପୁରୁଷ ରହିଛି, 30 ମହିଳା ରହିଛି। ଯୋଗ୍ୟତା ଦେଖିବା, ଯୋଗ୍ୟତା MBBS ରହୁଛି। ଯେଉଁମାନେ MBBS କରିଛନ୍ତି, ସେମାନେ ଆବେଦନ କରିପାରିବେ। ଯେଉଁମାନେ ସ୍ନାତକୋତ୍ତର ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ସ୍ନାତକୋତ୍ତର ଡିଗ୍ରୀ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ବୟସ ସୀମା ଯଦି କହିବା, ବୟସ ସୀମା 31 ଡିସେମ୍ବର 2020 ସୁଦ୍ଧା 45 ବର୍ଷରୁ କମ୍ ହୋଇଥିବା ଦରକାର। 45 ବର୍ଷ ଯଦି କମ୍ ହୋଇଛି 31 ଡିସେମ୍ବର 2020 ସୁଦ୍ଧା, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯୋଗ୍ୟତା ରହିବ, ଯୋଗ୍ୟତା ମାନଦଣ୍ଡ ନିମନ୍ତେ 18 ଜୁଲାଇ 2020ର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ରୋଜଗାର ସମାଚାର ପତ୍ର ତଥା www.amcsscentre.gov.in ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଅନଲାଇନ୍ରେ ଦରଖାସ୍ତ ନିମନ୍ତେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? www.amcsscentre.gov.in ୱେବସାଇଟ୍ରେ 18 ଜୁଲାଇ 2020ରୁ 16 ଅଗଷ୍ଟ 2020 ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେମାନେ ଯାଇକି ସେଇ ଲିଙ୍କ୍ରେ ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମ ଆସିବ, ସେଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ସବମିଟ୍ କରିବେ। ଯେଉଁଟାକି ଶେଷ ତାରିଖ ରହୁଛି ଯେଉଁଟାକି ଅଗଷ୍ଟ 16। ଆବେଦନ ହେବ 18 ଜୁଲାଇରୁ 16 ଅଗଷ୍ଟ ଭିତରେ ଆବେଦନ କରିବାକୁ ପଡ଼ିବ। ଆବେଦନ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଯେଉଁଟାକି ଆରମ୍ଭ ହେବ କେବେ ନା 18 ଜୁଲାଇରେ ଆରମ୍ଭ ହେବ, 16 ଅଗଷ୍ଟରେ ଶେଷ ହେବ। ତା ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣମାନେ ଯେ ଡାଇରେକ୍ଟ ଆବେଦନ କରିବା ପାଇଁ ଚାହୁଁଛନ୍ତି, www.amcsscentre.gov.in ଏଇ ୱେବସାଇଟ୍ ଯାଇକି ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ନଚେତ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି PDF file ମୁଁ ଦେଇଦେବି। ଏଇ PDF file ମଧ୍ୟ ଆପଣ ଦେଖିପାରିବେ ଏବଂ କେମିତି ଆବେଦନ କରିବେ ତା ଲିଙ୍କ୍ ମଧ୍ୟ ଆପଣମାନେ ପାଇପାରିବେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ଥିଲା ଜବ୍ ଅପଡ଼େଟ୍ଟି। ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।